ଏବେ ଆମେ ଆସି ପହଞ୍ଚୁ ଶ୍ରୀ ରଙ୍ଗନାଥ ମନ୍ଦିରରେ, ଆପଣ ତା ଭିଉ ଦେଖିପାରୁଥିବେ। ତ ହେଉଛି ବୃନ୍ଦାବନର ଗଳି, ଆପଣମାନେ ଦେଖୁଥିବେ। ସକାଳୁ ସକାଳୁ ବହୁତ ଭିଡ଼ ଲାଗିଛି, ଆପଣ ଟିକେ ଭୋରୁ ପଳେଇ ଆସିବେ ଜଲ୍ଦି ଜଲ୍ଦି। ଏବେ ଟାଇମ୍ ଆସି 9ଟା ପାଖାପାଖି ହେଇଗଲାଣି। ଭିଡ଼ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ।
राधे राधे कौन भाई?
ବାଙ୍କେ ବିହାରୀ ମନ୍ଦିରକୁ ଯିବା ପାଇଁ ରାସ୍ତା ଭିଡ଼ ଆପଣମାନେ ଦେଖିପାରୁଥିବେ। ରାସ୍ତା ଏଠି ବହୁତ ଛୋଟ ଅଛି ଆଉ ପ୍ରବଳ ଭିଡ଼। ଆପଣମାନେ ସକାଳ 6ଟାରୁ ଆସି ଏଠି ଦର୍ଶନ କରି ଯାଇପାରିବେ। ତ ଆମେ ଆସିବା 9ଟା ବାଜି ଯାଇଥିଲା, ତ ଭିଡ଼ ଆପଣ ଦେଖିପାରୁଥିବେ। ଇଏ ହେଉଛି ବାଙ୍କେ ବିହାରୀ ମନ୍ଦିର, ଆପଣ
गौतम और गौतम वो भी गुड़गांव से आए हुए गौतम और गौतम वो भी गुड़गांव से। जैन श्रद्धालुओं को ठाकुर जी महाराज के दर्शन हो चुके हैं। निकास मार्गों की ओर प्रस्थान करें।
ତ ଆପଣ ବାଙ୍କେ ବିହାରୀ ଦର୍ଶନ କରି ଆସିବେ, ରାସ୍ତାରେ ଏ ମନ୍ଦିର ଦେଖିକି ଯିବେ। ତ ମନ୍ଦିର ପାଖରେ ଫଟୋଗ୍ରାଫି ଆଲାଉ ନାହିଁ ଭିତରେ, ତ ଏଥିପାଇଁ ବାହାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ମାଙ୍କଡ଼ ବହୁତ, ଆପଣ ଫୋନ୍ ଆଉ ଚଷମାର କେୟାର ନେବେ। ଏବେ ଆମେ ଆସି ପହଞ୍ଚୁ ଶ୍ରୀ ରଙ୍ଗନାଥ ମନ୍ଦିରରେ, ଆପଣ ତା ଭିଉ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ଆମେ ଯାଉଛୁ ଏବେ। ଇଏ ହେଉଛି ବୃନ୍ଦାବନର ଶ୍ରୀ ରଙ୍ଗନାଥ ମନ୍ଦିର। ଏଠି ମାଙ୍କଡ଼ ବହୁତ ଅଛନ୍ତି, ତ ଏଠି ଦେଖିକି ଚଷମା ମୋବାଇଲ ବଗେରା ଆପଣ ୟୁଜ୍ କରିବେ। ତ ଇଏ ମନ୍ଦିରର ଭିତରେ ଆସିବା ପରେ ତାର ଭିଉ ଏଇ ଟାଇପ୍ର କିଛି। ତ ଇଏ ରଙ୍ଗନାଥ ମନ୍ଦିର ଭିତର ଦୃଶ୍ୟ ଆପଣ ଦେଖନ୍ତୁ, ଏଇ ଟାଇପ୍ର କିଛି। ରଙ୍ଗନାଥ ମନ୍ଦିରର ପୁରା ଯେଉଁ ବନା ହେଇଛି ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ। ଏ ମନ୍ଦିର ଭିତରେ ରଖା ହେଇଛି ଜିନିଷ, ଆକୁ ଆମେ ବୁଲିକି ଦେଖୁଛୁ। ଏ ମନ୍ଦିରର ପଛପଟ ସାଇଡ଼ର ଭ୍ୟୁ ଆମେ ଦେଖୁଛୁ ଏବେ। ଆଉ ଏଠି ଗୋଟେ ଶିଶମହଲ ନାଁରେ ଗୋଟେ ଜାଗା ଅଛି, ଯେଉଁଟା ଆପଣ ଆସିଲେ ବୁଲିକି ଦେଖିବେ। ତ ଭିତରେ ଅଛି, ଆପଣ ଦେଖିପାରୁଥିବେ ଲେଖା ହେଇଛି ଶିଶମହଲ।
भैया ये 50 की पूछा है।
ତ ଇଏ ଶିଶମହଲ ଆପଣ ଦେଖୁଥିବେ।
ଆପଣ ଦେଖୁଛନ୍ତି ରଙ୍ଗନାଥ ସ୍ୱାମୀଙ୍କ ମନ୍ଦିରର ଯେଉଁ ମୂର୍ତ୍ତି ରହିଛି ଆଉ ଇଏ ତାର ଭ୍ୟୁ ସାଇଡ଼୍ର। ଇଏ ସେଇ ରଙ୍ଗନାଥ ମନ୍ଦିରର ସାଇଡ଼୍ର ଭ୍ୟୁ ଆପଣ ଦେଖନ୍ତୁ। ଗୋଟେ ପରିକ୍ରମା ଟାଇପ୍ର ରହିଛି ଆଉ ଚାରିପଟରେ ଦ୍ୱାର ସବୁ ରହିଛି। ଆଉ ଇଏ ପ୍ରେମ ମନ୍ଦିର ସାଇଡ଼୍ରେ ଗୋଟେ ଅଛି କାଳିୟ ଦଳନର ଦୃଶ୍ୟ, ଆପଣ ଦେଖନ୍ତୁ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ସହିତ। ତ ଇଏ ସାଇଡ଼୍ରେ ଅଛି ଭ୍ୟୁ ସବୁ।
इधर अंधेरा ठीक है ना, उधर पीछे का लाइट दिख सही से दिखेगा ना फिर।
ପ୍ରେମ ମନ୍ଦିର ବୃନ୍ଦାବନର ଭ୍ୟୁ। ରାଧେ ରାଧେ। ଇଏ ପ୍ରେମ ମନ୍ଦିର ସାଇଡ଼୍ର ପରିକ୍ରମାର ଭ୍ୟୁ। ଇଏ ଆପଣ ଦେଖୁଥିବେ ଭଗବାନ କୃଷ୍ଣ ତାଙ୍କ କାଣି ଆଙ୍ଗୁଠିରୁ ଉଠେଇଛନ୍ତି ଯୋଉ ଗୋବର୍ଦ୍ଧନ ପାହାଡ଼କୁ। ଏ ପ୍ରେମ ମନ୍ଦିର ସାଇଡ଼୍ରେ ଏଇଟା ଭ୍ୟୁ ତାର।
সব ধরে চলে আসো।
ମା ବୈଷ୍ଣୋଦେବୀ ଧାମ ଏଇଟା 8:30 ପରେ ବନ୍ଦ ହେଇଯାଏ, ତ ତା ପୂର୍ବରୁ ଆସି ଆପଣ ଏଠି ଦର୍ଶନ କରିପାରିବେ। ଆଜି ମୋର ବୃନ୍ଦାବନ ବୁଲିବା ସରିଲା ଆଉ ମୁଁ ମୋର ପର୍ସନାଲ୍ ଅବଜରଭେସନ୍ ଆପଣଙ୍କୁ ସେୟାର କରୁଛି। ବୃନ୍ଦାବନରେ ବି ମଥୁରା ଭଳି ଆପଣଙ୍କୁ ବହୁତ ସାରା ଜାଗାରେ କ୍ୟାସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଏମାନେ ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି। ଆଜି ଗୋଟେ ଇନସିଡେଣ୍ଟ ଏମିତି ଥିଲା କି ଆମେ ଇ ରିକ୍ସାରେ ବସି ସାରିଥିଲୁ, ଆମ ପାଖରେ କ୍ୟାସ୍ ନଥିଲା ବୋଲି ସେ ଆମକୁ ଓହ୍ଲେଇ ଦେଲା। ଆଜି ଆମେ ପ୍ରଥମେ ବୃନ୍ଦାବନର ଶ୍ରୀ ବାଙ୍କେ ବିହାରୀ ଟେମ୍ପୁଲ, ରାଧାବଲ୍ଲଭ ମନ୍ଦିର, ତାପରେ ପ୍ରେମ ମନ୍ଦିର, ଇସ୍କନ ଟେମ୍ପୁଲ, ଏମିତି ବହୁତ ସାରା ମନ୍ଦିର ବୁଲିଲୁ। ଯେତେବେଳେ ଆପଣମାନେ ବାଙ୍କେ ବିହାରୀ ମନ୍ଦିର ପାଖରେ ଥିବେ, ସେଠି ମାଙ୍କଡ଼ ଏତେ ପରିମାଣରେ ଅଛନ୍ତି କି ଆପଣଙ୍କ ଚଷମା, ମୋବାଇଲ ଫୋନ୍ ଆଉ ଆପଣଙ୍କ ୱାଲେଟ୍ ଯାହା ବି ହାତରେ ଥିବ ଟାଣି ନେଇଯିବେ। ତ ଆପଣ ବି କେୟାରଫୁଲ୍ ରହିବେ। ଏଠି ଦେଖନ୍ତୁ ମୋ ମୁହଁରେ ସ୍ପଟ୍ ହେଇଛି, ତ ଏଇ ଜାଗାରେ ତ ମାଙ୍କଡ଼ ମୋ ମୁହଁରେ ଚଷମା ହେଲେ ଟାଣି ନେଇଗଲା। ତା ନଖ ଆଜି ଏଠି ହେଇଥିଲା, ଯେଉଁଟା ମୁଁ ଏବେ ଭ୍ୟାକ୍ସିନ୍ ନେଇକି ବି ଆସିଲି କିଛି ସମୟ ପୂର୍ବରୁ। ତ ମୋତେ 3ଟା ଟୀକା ନେବା ପାଇଁ ପଡ଼ିବ ଆଗକୁ 3-3 ଦିନ ଗ୍ୟାପ୍ରେ। ତ ଆପଣମାନେ ବି କେୟାରଫୁଲ୍ ରହିବେ, ଆପଣଙ୍କ ଚଷମାକୁ କାଢ଼ି କୌଣସି ବ୍ୟାଗ୍ ଭିତରେ ରଖିଦେବେ, ମତଲବ ଏଠି ବି ଲଗେଇବେନି କି ପକେଟ୍ ରଖିବେନି। କାରଣ ମୁଁ ସେଇଠି ଥିଲି, ଅବଜର୍ଭ କରୁଥିଲି, ମୋ ପରେ 7-8 ଜଣ ଲୋକଙ୍କର ଚଷମା ଏମିତି ସେ ମାଙ୍କଡ଼ ଟାଣି ନେଇଛି। ଏମିତି ନୁହେଁ କି ସ୍ପେସିଆଲି ମୋର। ତ ଯିଏ ବି ଚଷମା ପିନ୍ଧି ଯାଉଥିଲେ, ଯିଏ ଜାଣିନାହାନ୍ତି, ପ୍ରଥମ ଥର ଆସୁଛନ୍ତି, ସମସ୍ତଙ୍କ ଚଷମାକୁ ମାଙ୍କଡ଼ ଟାଣି ନେଇଛି। ତ ସେଥିପାଇଁ ଆପଣ ଏସବୁ ଜିନିଷକୁ ବାହାରେ ଏତେ କ୍ୟାରି କରିବେନି, ସବୁ ବ୍ୟାଗ୍ ଭିତରେ ରଖି ବ୍ୟାଗ୍ର ଚେନ୍ ଦେବେ ଆଉ ଏଟାକୁ ଆଗରେ ରଖିକି ଚାଲିବେ। ଏଠି ଚୋରି ଚାରିର କଥା ତ ମୁଁ କହିପାରିବିନି, ବଟ୍ ମାଙ୍କଡ଼ ଏଠି ଏତେ ପରିମାଣରେ ଅଛନ୍ତି କି ଆପଣଙ୍କର ଚଷମା, ମୋବାଇଲ ଫୋନ୍ ଆଉ ୱାଲେଟ୍ ଉପରେ ସବୁବେଳେ ରିସ୍କ ରହିବ। ଆଉ ଗୋଟେ କଥା ବି ମୁଁ ଦେଖିଲି, ମାଙ୍କଡ଼ ଚଷମା ନେବା ପରେ ଯଦି ଆପଣ ତାକୁ ଫ୍ରୁଟି ୟା କଦଳୀ ବଗେରା ଦେଉଛନ୍ତି, ସେ 50% ଚାନ୍ସ ରହୁଛି କି ଆପଣଙ୍କୁ ଚଷମା ଫେରେଇ ଦେବ ୟା ୱାଲେଟ୍ ଫେରେଇ ଦେବ, ନହେଲେ ସେ ନେଇକି କୁଆଡ଼େ ପଳେଇବ, ତାପରେ ମିଳିବା କଷ୍ଟ। ତ ସେଥିପାଇଁ ଆପଣ ସବୁ ଯାକ ଜିନିଷ ପର୍ଟିକୁଲାରଲି ବାଙ୍କେ ବିହାରୀ ରାଧାବଲ୍ଲଭ ଯେଉଁ ଅଛି ବୃନ୍ଦାବନ ଯେଉଁ ଏରିଆର ମନ୍ଦିର, ସେ ଏରିଆ ପାଇଁ ଆପଣ ଏଇ ଜିନିଷର ମତଲବ ସାବଧାନତା ଅବଲମ୍ବନ କରିବେ। ତ ଆଜିର ବ୍ଲଗ୍ ଆମର ଏଇଠି ସରିଛି। Okay, bye bye, take care.